ସେମିଫାଇନାଲ୍ କ'ଣ ଟିମ୍ ଇଣ୍ଡିଆ ପାକିସ୍ତାନ ସହିତ ଖେଳିବ? ଯଦି ୱେଷ୍ଟଇଣ୍ଡିଜ୍କୁ ହରାଏ ଟିମ୍ ଇଣ୍ଡିଆ, ତାହେଲେ କ'ଣ ସେମିଫାଇନାଲ୍ରେ ପାକିସ୍ତାନ ସହିତ ଖେଳିବ? ଆପଣଙ୍କ ମନରେ ପ୍ରଶ୍ନ ଆସିବ। ଯଦି ଦେଖିବାକୁ ଗଲେ ଶ୍ରୀଲଙ୍କା ଯଦି ଆଜି ହରାଇ ଦିଏ ପାକିସ୍ତାନ ଦେଶ, ହେଲେ ବି ଯାଇପାରିବ ନାହିଁ, କାହିଁକିନା ତାଙ୍କୁ ଯେମିତି କାଲକୁଲେସନ୍ ରହିଛି, 65 ରନ୍ରେ ଜିତିବାକୁ ପଡ଼ିବ ଏବଂ ପରେ ବ୍ୟାଟିଂ କଲେ ମାତ୍ର 14 ଓଭରରେ ଜିତିବାକୁ ପଡ଼ିବ। ତ ମୋତେ ତ ଲାଗୁଛି ସେମାନେ ତ 20 ଓଭରରେ କରିପାରୁନାହାନ୍ତି ସବୁ ରନ୍, ତ 14 ଓଭରରେ କ'ଣ କରିବେ? ତ ଦେଖିବାକୁ ଗଲେ ଯଦି କୁଦରତ କା ନିଜାମ ହୁଏ ନା ବାବର ଆଜମ ହୁଏ, ହେଲେ ବି ଯଦି ପାକିସ୍ତାନ ସହିତ ଖେଳିପାରିବ ନାହିଁ ସେମିଫାଇନାଲ୍, କାହିଁକିନା ଫାଇନାଲ୍ରେ ଯାହା ମୁକାବିଲା ହେବ। ଦେଖିବାକୁ ଗଲେ ଭାରତ ଯଦି ହୁଏ ଜିତିଯାଏ, ହେଲେ ଦ୍ୱିତୀୟ ନମ୍ବରକୁ ଉତ୍ତୀର୍ଣ୍ଣ ହେବ ଏବଂ ଦେଖିବାକୁ ଗଲେ ତାଙ୍କର ଟପ୍ ୱାନ୍ରେ ଇଂଲଣ୍ଡ ଅଛନ୍ତି ଏବଂ ଭାରତ ଦ୍ୱିତୀୟରେ ରହିବ। ଇଂଲଣ୍ଡ ଆଉ ଭାରତ ହେବ ଏବଂ ଦେଖିବାକୁ ଗଲେ ଆଫ୍ରିକା ଏବଂ ପାକିସ୍ତାନ ସହିତ ମୁକାବିଲା ହେବ। ତେବେ ସେ ବିଷୟ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଶ୍ରୀଲଙ୍କାରେ ଟି20 ବିଶ୍ୱକପ୍ 2026 ଆୟୋଜିତ ହେଉଥିବା ବେଳେ ଅନ୍ତିମ ଚରଣ ପହଞ୍ଚି ସାରିବା ପରେ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଦୁଇଟି ଦେଶ ସେମିଫାଇନାଲ୍ କ୍ୱାଲିଫାୟାର କରିଥିବା ଆହୁରି ଚାରୋଟି ଦେଶ ରେସ୍ରେ ଅଛନ୍ତି। ସେମିଫାଇନାଲ୍ ରେସ୍ରେ ତାଙ୍କ ଭାଗ୍ୟ ଆଜି ଏବଂ କାଲି ଫିଟିଯିବ। ତେବେ ଏହି ମ୍ୟାଚ୍ ଦେଖିବା ପୂର୍ବରୁ କହି ରଖୁଛି ଯେ ପାକିସ୍ତାନ ସହିତ କ'ଣ ଭାରତ ଖେଳିବ ସେମିଫାଇନାଲ୍ ପୁଣି ଥରେ? ଦେଖିବାକୁ ଗଲେ କୌଣସି ଚାନ୍ସ ନାହିଁ ପାକିସ୍ତାନ ସହିତ ଖେଳିବ। ଯଦି କିଛି ହୁଏ, ତାହେଲେ ପାକିସ୍ତାନ ଫାଇନାଲ୍ ସହିତ ଭାରତ ଖେଳିପାରିବ, କାହିଁକିନା ଯଦି ଭାରତ ଏବଂ ଇଂଲଣ୍ଡ ସେମିଫାଇନାଲ୍ ହେବ।